10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା ମଧ୍ୟ କରିସାରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ 2026 ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ଘୋଷଣା ପରେ ଯେଉଁସବୁ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ, ସେଠାରେ ରାଜନୈତିକ ଆଲୋଚନା ତୀବ୍ର ହେବାରେ ଲାଗିଛି। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ଅନ୍ତର୍ଭୁକ୍ତ। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ ସର୍ବାଧିକ ଚାରୋଟି ଆସନରେ ନିର୍ବାଚନ ହେବ। ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଜୁନ୍ 21ରୁ ଜୁଲାଇ 19 ପର୍ଯ୍ୟନ୍ତ 10ଟି ରାଜ୍ୟର ବର୍ତ୍ତମାନର ସାଂସଦମାନେ ରାଜ୍ୟସଭାରୁ ଭିନ୍ନ ଭିନ୍ନ ତାରିଖରେ ଅବସର ନେଉଛନ୍ତି। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ ପ୍ରତ୍ୟେକରେ ଚାରୋଟି ଆସନ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ତିନୋଟି ଲେଖାଏଁ ଆସନ, ଝାଡ଼ଖଣ୍ଡରେ ଦୁଇଟି ଆସନ ଏବଂ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ଗୋଟିଏ ଲେଖାଏଁ ଆସନ ପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ, ଦିଗ୍ବିଜୟ ସିଂ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ପରି ପ୍ରମୁଖ ନେତା ରାଜ୍ୟସଭାରୁ ଅବସର ନେବେ। ରାଜସ୍ଥାନରୁ ରାଜେନ୍ଦ୍ର ଗେହଲଟ, ନୀରଜ ଡାଙ୍ଗି ଏବଂ ରବନୀତ ସିଂଙ୍କ ଆସନଗୁଡ଼ିକ ମଧ୍ୟ ଖାଲି ହୋଇଯିବ। ଗୁଜରାଟରେ ଯେଉଁ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି, ସେହି ସମସ୍ତ ଆସନ ନିର୍ଦ୍ୱନ୍ଦ୍ୱରେ ରହିବ ବୋଲି ଏବେ ଆଶା କରାଯାଉଛି। ବର୍ତ୍ତମାନ କଂଗ୍ରେସ ଚାରୋଟି ଆସନ ମଧ୍ୟରୁ ଗୋଟିଏରେ ଅଛି, ଯେତେବେଳେ କି ବିଜେପି ତିନୋଟିରେ ରହିଛି। ବିଧାନସଭାରେ ସଂଖ୍ୟା ଆଧାରରେ ଆଗାମୀ ନିର୍ବାଚନରେ ସମସ୍ତ ଚାରୋଟି ଆସନ ବିଜେପିକୁ ଯିବ। ଗୁଜରାଟର ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ କଂଗ୍ରେସର କୌଣସି ପ୍ରତିନିଧିତ୍ୱ ରହିବ ନାହିଁ। ଶକ୍ତି ସିଂ ଗୋହିଲଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଗୁଜରାଟରେ ରାଜ୍ୟସଭାରେ ଆଉ ଜଣେ ବି କଂଗ୍ରେସ ସାଂସଦ ରହିବେ ନାହିଁ। ବର୍ତ୍ତମାନ ବିଜେପି ପାଖରେ 162 ଜଣ ବିଧାୟକ ଅଛନ୍ତି। ଏହା ବ୍ୟତୀତ ଦୁଇ ଜଣ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି। କଂଗ୍ରେସର 12 ଜଣ, ସମାଜବାଦୀ ପାର୍ଟିର ଜଣେ, ଆପ୍ର ଚାରି ଜଣ ଏବଂ ଆପ୍ର ଜଣେ ବହିଷ୍କୃତ ବିଧାୟକ ଅଛନ୍ତି ଗୁଜରାଟରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।